ଆପଣ ଲିଭର ଫ୍ୟାଟ୍ ଡିପୋଜିଟ୍ ହେଇକି ଅଛି, ଆପଣ ଓବେଜ୍ ଅଛନ୍ତି, ତା ଉପରେ ଯଦି ଆଲକୋହଲ ସ୍ମୋକିଂ କରିଦେଲେ ଷ୍ଟାର୍ଟ ହେଇଗଲା, ତେଣୁ ଆପଣ କ'ଣ ହେବ? ଆପଣ ପେନକ୍ରିଆଟାଇଟିସ୍ ହେଲା, କାହାକୁ ହେପାଟାଇଟିସ୍ ହେଲା, କିଏ ଲିଭର ସିରୋସିସ୍ ହେଲା, କାହାକୁ ବ୍ଲଡ୍ ଭୋମିଟିଂ ହେଲା, କାହାକୁ ଅଲସର ହେଲା।
ଏମିତି ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିପାରେ।
symptom start ହେଲା। ଏଇଟା ଗୋଟେ ହଁ, yeah.
ତ ଆପଣ ସେମାନଙ୍କୁ କେମିତି ସଚେତନ କରିବେ?
ସଚେତନ ସେୟା, ଏଇ ତ ଫାଷ୍ଟ କଥା ସଚେତନ ଯାହା ମୁଁ ଆପଣଙ୍କୁ ଏଇଠି କହୁଛି, because alcohol is bad, smoking is bad. ତା ସହିତ ଆଜିକା ଡେଟ୍ର ଏଡ୍ ହେଲା ଫୁଡ୍ is bad, ଯେଉଁଟାକି 20 ଇୟର୍ସ ବ୍ୟାକ୍ ନଥିଲା, because food ଭଲ ଥିଲା 20 ବର୍ଷ ଆଗରୁ। ଆଜିକାଲି because of this marketing of this processed food and parents ମାନଙ୍କୁ ଇଜି ହେଉଛି। ଯେମିତି ଆମର କ'ଣ ଥିଲା, ମଦର ମାନେ ଘରେ ଖାଇବା ରୋଷେଇ କରିବେ। ଆଜିକାଲି ଷ୍ଟିଲ୍ ଫିମେଲ୍ ମାନେ, ଝିଅମାନେ ବି ସବୁ ୱାର୍କ ଫିଲ୍ଡକୁ ଆସିଲେଣି, କାମ କଲେଣି, ଅଲ୍ this thing, ସେମାନଙ୍କୁ ଟାଇମ୍ କମିଗଲାଣି। ତେଣୁ ଯେଉଁ ଫୁଡ୍ ବନେଇବା, ଯେଉଁ ଆପଣ ଇଜି ଫୁଡ୍, ପ୍ରୋସେସ୍ଡ ଫୁଡ୍, ମାନେ କ'ଣ ଅଛି, ମାର୍କେଟରେ ଯେଉଁ ଫୁଡ୍ ମିଳୁଛି, ସେ ଫୁଡ୍ ଆପଣ ଦେଖିବେ, ଆପଣ ଖାଲି ହଟ୍ ୱାଟର ପକାନ୍ତୁ, 2 ମିନିଟ୍ ପରେ ଖାଆନ୍ତୁ। ସେଥିରେ it is available everything. ଆପଣ ସେ ମ୍ୟାଗି କୁହନ୍ତୁ।
ଖାଇବା କ୍ୱାଲିଟି ବି ଆଉ ଭଲ ନାହିଁ ଆଗ ଭଳି।
Because of ଆପଣ
କିନ୍ତୁ ସୁସ୍ଥ ଶରୀର ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେକା ସମୟରେ ଯଦି ଖାଇବା କ୍ୱାଲିଟି ଏତେ ଭଲ ନାହିଁ, ଜଣେ କେମିତି ତାର ଶରୀରକୁ ସୁସ୍ଥ ରଖିପାରିବ?
ଶରୀରକୁ ସୁସ୍ଥ ଆରାମସେ ରଖିପାରିବ, କାହିଁ ରଖିପାରିବନି? ଖାସ୍ କରି ଆଡ଼ଭାଇସ୍, ଖାଲି ଡକ୍ଟରମାନେ ଆଡ଼ଭାଇସ୍ ଦେବାକୁ ଅଛନ୍ତି, ନୋ। ଆପଣ ଏଇ ଜିନିଷ ଆଜିକାଲି because of ଆପଣ ଇଣ୍ଟରନେଟ୍ରୁ you can search anything. ଗୋଟେ ଲୋକ ଯଦି କେଉଁ କେଉଁ ହଲିଉଡ଼ ଫିଲ୍ମ ସର୍ଚ୍ଚ କରିପାରୁଛନ୍ତି, why not this thing? It is available everywhere. Again, books are there, ବହୁତ ନ୍ୟୁଟ୍ରିସନ୍ ବହିମାନେ ଅଛି।
ତ ସାର୍, ସାଧାରଣତଃ ଆମେ ଏମିତି ଅନେକ ପ୍ରକାର କଥା ହେଲେ, ତ ଜଣେ ଘରୋଇ ଉପଚାର କେମିତି କରିପାରିବ ଏଇ ଯୋଉ ଏସିଡିଟି ପ୍ରୋବ୍ଲେମ ପାଇଁ?
ଘରୋଇ ଉପଚାର ଫାଷ୍ଟ କଥା ଆପଣ ହେଲା କ୍ୟାଲୋରି, ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣ ଦେଖନ୍ତୁ ମୋତେ କେତେ ଖାଦ୍ୟ ଦରକାର। ବହୁତ ଖାଇବା କି ଦରକାର ନାହିଁ। କ୍ୱାଣ୍ଟିଟି ଅଫ୍ ଫୁଡ଼୍ କମ୍ ହେବାର ଅଛି। କେବେ ବି ପେଟ ଭରି ଖାଇବେନି, ପେଟ ଟିକେ ଖାଲି ରଖିବେ। ଏଇଟା ନମ୍ବର ୱାନ୍। ନମ୍ବର ଟୁ, ଫୁଡ଼୍ର କ୍ୱାଲିଟି। ବେଶୀ ତେଲ ଜାତୀୟ ଜିନିଷ ଆପଣ ଖାଇବେ ନାହିଁ, ସେଟା ହେଲା ନମ୍ବର ଟୁ। ନମ୍ବର ଥ୍ରୀ, ଆପଣ ସ୍ମୋକିଂ, ଆଲକୋହଲ ଏଥିରୁ ନିବୃତ୍ତ ରହିବେ। ଆଉ ନମ୍ବର ଫୋର୍, କିଛି ବି ନହେଲେ everyday half an hour, one hour simple walking ୟା ସାଇକ୍ଲିଂ, ଜଗିଂ ଏଇଟା କରି ତାଠୁ
ବ୍ୟାୟାମଟା ସେତିକି ଗୁରୁତ୍ୱପୂର୍ଣ୍ଣ।
ତାଠୁ ବେଶୀ କଲେ ବି ବହୁତ ଭଲ। These are three four things.
ଆଜ୍ଞା, ବହୁତ ଗୁଡ଼ିଏ କଥା କହିଲେ ସାର୍ ଆପଣ ଯୋଉ ବଦହଜମିକୁ ନେଇ। ହୁଏତ ଆମେ ଆଶା କରିବୁ ଏଇ ଏପିସୋଡ ଦେଖିବା ପରେ ଯେଉଁମାନଙ୍କର ଏଇ ସମସ୍ୟା ଅଛି, ସେମାନେ ଏଥିପ୍ରତି ଧ୍ୟାନ ଦେବେ।